ବିପାତର ଚହଳ ପକାଇ ଏ ଭୋକିଲା ପ୍ରାଣକୁ ନର ରକ୍ତ ମାଂସରେ ଉପଭୋଗ କରିବି। ତୁ ମାନବ,
ଆଉ ତୁ କିପରି ତିଷ୍ଠି ପାରିବୁ ଦେଖିବାକୁ ଚାହେଁ ଏ ବୀର ଦୁଶାସନ। ଥରେ ନୟନ ନିରଖି ଚାହାରେ ଦୈତ୍ୟ ଧାମ କୁରୁ ସେନାନୀ କିପରି ତୋର ବିନାଶ ଲାଗି ସମୁଦ୍ର ତରଙ୍ଗ ପରି ଛୁଟି ଆସୁଛନ୍ତି।
ଆସନ୍ତୁ, ମୁଁ ମଧ୍ୟ ଅଧୀର ଆଗ୍ରହରେ ମନ୍ତ୍ର ମୁଗ୍ଧ ଦୃଷ୍ଟିରେ ଚାହିଁ ରହିଲି। ଗୋଟି ଗୋଟି କରି ସର୍ବସାତ କରିବି।
ତୋର ଏ ଗର୍ବ ରହିବ ନାହିଁ ରେ ରାକ୍ଷସ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ସୁଦ୍ଧା ଏଇ ପାଣ୍ଡବାସୁର ସହିତ ଯୁଦ୍ଧ କରି ଦୁଶାସନ ପରାସ୍ତ ହୋଇଲେ।
ତୁ ସେଇ କର୍ଣ୍ଣ ରାଜା?
ହଁ, ମୁଁ ସେଇ କର୍ଣ୍ଣ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଚଲ ଅସ୍ତ୍ର।
ଯୁଦ୍ଧ ଦୁର୍ଯ୍ୟୋଧନ ପାଣ୍ଡବାସୁରଙ୍କ ତୁମର ସଂଗ୍ରାମ।
ପରାସ୍ତ, ସମସ୍ତେ ପରାସ୍ତ।
ତପ୍ତ ନିଶିଥିନି ଭକ୍ଷ ବେଦ କରି ଗର୍ଜି ଉଠେ ଚିରଣ ବାଦ୍ୟ। ପାଣ୍ଡବାସୁର ସହିତ ବିରାଟ କୌରବମାନଙ୍କ ଚାଲିଛି ଅସ୍ତ୍ର ସଂଘର୍ଷଣ। ତଥାପି ଏ ରାକ୍ଷସ ସମର କ୍ଷେତ୍ରରୁ ବିଲୁପ୍ତ ହୁଏ ନା। ବଡ଼ ଚମତ୍କାର ତାର ରଣକୌଶଳ। ମହାବୀର କର୍ଣ୍ଣ ମଧ୍ୟ ଭୀତ ପ୍ରସ୍ତ ହୋଇ ପଡ଼ିଲେନି। କଣ କରିବେ, କିପରି ଏ ରାକ୍ଷସ ନିହତ ହେବ? ଏଇ ଯୁଦ୍ଧରତ ସୈନ୍ୟମାନେ ଅସ୍ତ୍ର ଚଳାଇବାରେ ଲାଗି ପଡ଼ିଛନ୍ତି। ଭୟ କର ନା ସୈନିକେ, ଅସ୍ତ୍ର ଚଳାଅ, ବାଣ ବିଦ୍ଧ କର। ଏ ରାକ୍ଷସ ସମର କ୍ଷେତ୍ରରୁ ଛୁଟିଗଲେ ମୁଁ ଛୁଟିଯିବି ତାଙ୍କୁ ଜୀଅନ୍ତା ସମାଧି ଦେବାକୁ।
ଏ ଆଇଲି ରେ, ଆଇଲି ରେ, ଆଇଲି ରେ। ଏ ଆଇଲି ରେ, ଆଇଲି ରେ, ଆଇଲି ରେ। ଅରେ ଦୁର୍ଯ୍ୟୋଧନ, ଏ ପାଣ୍ଡବାସୁରକୁ କରିବୁ ନିଧନ। ଅରେ ଆଜି ତୋର କୁରୁବଂଶ ଧ୍ୱଂସ କରିଦେବ। ଏ ଚାହିଁ ଅଛି ରେ, ଜଗି ଅଛି ରେ, ସେ ତ ପାଣ୍ଡବାସୁର ଚାହିଁ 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 ଅଛି ରେ।
ଆଶା ତାର ହେବ ସଫଳ, ସାରିଦେବ କୌରବ କୂଳରେ କୌରବ କୂଳ। ଆଶା ତାର ହେବ ସଫଳ, ସାରିଦେବ କୌରବ କୂଳ, କୌରବ କୂଳ। ବେଳ ଜାଣି ତୋତେ ଦଇବ ପୁରୁଷ, ବେଳ ଜାଣି ତାକୁ ଦଇବ ପୁରୁଷ। ତୋ ପାଖେ ଆଣି ନ କଲା ଚାହିଁ ଅଛି ରେ, ସେ ତ ସେ ତ ସେ ତ ପାଣ୍ଡବାସୁର ଚାହିଁ ଅଛି ରେ, ସେ ତ ପାଣ୍ଡବାସୁର ଚାହିଁ ଅଛି ରେ। ଆରେ ଆରେ ତା ଆଖିରୁ ନିଆଁ ବାହାରିବ, ତୋର କୁରୁବଂଶ ପୋଡ଼ିଦେବ। ଆରେ ତା ଆଖିରୁ ନିଆଁ ବାହାରିବ, ତୋର କୁରୁବଂଶ ପୋଡ଼ିଦେବ। ତେଣୁ ଦୁର୍ଯ୍ୟୋଧନ କରୁ ମନ୍ଦ କର୍ମ, ସାରିଦେବ ତୋର ସୁଖ ଦୁନିଆ। ଚାହିଁଥିଲି ରେ, ଜଗି ଅଛି ରେ, ସେ ତ ସେ ତ ସେ ତ ପାଣ୍ଡବାସୁର ଚାହିଁ ଅଛି ରେ, ସେ ତ ପାଣ୍ଡବାସୁର ଚାହିଁ ଅଛି ରେ। ଯାଉଛି ରେ, ଗଲି, ଟାଟା ଟାଟା।
ଗୋଟାଏ ରାକ୍ଷସର ଏତେ ଶକ୍ତି ଯେ ମୋର ପରାକ୍ରମୀ 100 ଭାଇଙ୍କୁ ନିହତ କରିବ, ଅସମ୍ଭବ। ଦୁଶାସନ ମୋର ବୀର ଚୂଡ଼ାମଣି। ପ୍ରଥମେ ତାଠାରୁ ରାକ୍ଷସ ଯୁଦ୍ଧର ଜୟ ଲାଭ କରିବା ଅସମ୍ଭବ। ତାପରେ ଅଛନ୍ତି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ସଖା ଅଙ୍ଗରାଜ କର୍ଣ୍ଣ ଆଦି ସପ୍ତରଥି ମୋହର। ନା, ଆଉ ଅପେକ୍ଷା ନ କରି ରାକ୍ଷସକୁ ନିଧନ କରିବାକୁ ପଡ଼ିବ।
ଶକ୍ତି ଥିଲେ ବିନାଶ କରିପାର, ନଚେତ୍ ନିଷ୍କଣ୍ଟକ ରାଜଦୂତକୁ ମୁଣ୍ଡଟା ବଢ଼ାଇ ଦିଅ। ନଚେତ୍ କୁରୁପତି ତମର ସମସ୍ତ ଯୋଦ୍ଧାମାନଙ୍କୁ ନିହତ କରି ଫେରିଛି ମୁହିଁ।
ତାହେଲେ ତୋ ଠାରେ ଏତେ ଶକ୍ତି, ତାହେଲେ ଉଠାଅ ଅସ୍ତ୍ର।
ଉଠା ତଲୱାର।
କଣ ଦୁର୍ଯ୍ୟୋଧନ କୁମନ୍ତ୍ରଣା କରି ଭୀମକୁ ମୋର ଗୁପ୍ତରେ ନିହତ କରିଛି? ତାର ପ୍ରକୃତ ସମ୍ବାଦ କାହାଠାରୁ ପାଇବି? କିଏ ଦେବ ମତେ? ଭୀମ ଲାଗି ଆଜି ସମସ୍ତେ ପାଗଳ। ମାତା ବାୟାଣୀ ପରି କାନ୍ଦି କାନ୍ଦି ବୋଲନ୍ତି, ତଥାପି ଭୀମ ମୋର ଫେରି ଆସେ ନା।
ପ୍ରଣାମ ଭାଇ। ଭାଇ, ଭୀମ ଭାଇକୁ ଆଉ ଫେରି ପାଇଲି ନାହିଁ ଭାଇ। ମୁଁ ଅନୁସନ୍ଧାନ କରି ଏଇ ସାମ୍ରାଜ୍ୟ ରାଜ୍ୟଟାକୁ ତଳ ଉପର କରି ତଳିଦେଲି, କିନ୍ତୁ ଭୀମ ଭାଇକୁ ଫେରି ପାଇଲି ନାହିଁ ଭାଇ।
ଭାଇ, ଭୀମ ଭାଇ ଆମର ଫେରି ଆସିଛନ୍ତି ଭାଇ।
ଭୀମ ଭାଇ ଫେରି ଆସିଛନ୍ତି ଭାଇ। ଆରେ ଭୀମ ମୋର ଫେରି ଆସିଛି?
ହଁ ଭାଇ, ଭୀମ ଭାଇ ଆମର ଫେରି ଆସିଛନ୍ତି।
ହଁ, ଭୀମ ଭାଇ ଫେରି ଆସିଛନ୍ତି।
ଆରେ ଭୀମ ଭାଇ ଫେରି ଆସିଛି?
ହଁ, ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଷ ଲଡୁ କହି ଯମୁନାରେ ଫିଙ୍ଗି ଦେଇଥିଲା। ନାଗ କନ୍ୟା ବେଲାବାଳି ତାକୁ ବଞ୍ଚାଇ ରଖିଥିଲା। ବେଲାବାଳିକି ବିବାହ କରି ଆମକୁ ଦେଖା କରିବାକୁ ଫେରି ଆସିଛନ୍ତି ଭାଇ।
ଚାଲ ଅର୍ଜୁନ, ମୁଁ ଥରେ ଭୀମକୁ ଦେଖି ସ୍ନେହର ଆଲିଙ୍ଗନ ଦିଏ।
ଆଉ ଗୋଟେ ମଜା କଥା ଶୁଣିଛନ୍ତି ଭାଇ?
ଆରେ କଣ?
ପାଣ୍ଡବାସୁର ହସ୍ତିନାରେ ପହଞ୍ଚି ବଡ ବିତ୍ପାତିତ ଚହଳ ପକାଇଥିଲା। ଦୁର୍ଯ୍ୟୋଧନ ତାର 100 ଭାଇଙ୍କୁ ନେଇ ବନ୍ଦୀ କରି ରଖୁଛି। ବଳି ଦେବାକୁ କର୍ଣ୍ଣ, ଗୁରୁ ଦ୍ରୋଣ ମଧ୍ୟ ବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଅଳ୍ପ ସମୟ ପରେ ପାଣ୍ଡବାସୁରର ଭୋକିଲା ପେଟରେ ସବୁ ଭସ୍ମ ହେବେ ଭାଇ।
କି ସର୍ବନାଶ! ଅର୍ଜୁନ, କୌରବମାନଙ୍କୁ ଏ ବିପଦରୁ ରକ୍ଷା କରିବା କର୍ତ୍ତବ୍ୟ ଆମର।
ଯେ ପାଞ୍ଚନ୍ତି ପରମନ୍ଦ, ତାଙ୍କରି ମନ୍ଦ ଚିନ୍ତା କରନ୍ତି ସ୍ୱୟଂ ଭଗବାନ। ମରନ୍ତୁ ସେମାନେ ସମସ୍ତେ ମରନ୍ତୁ।
ଭୁଲ ବୁଝି ଅବାଟରେ ବାଟ ଯାଅ ନାହିଁ ପ୍ରାର୍ଥ। ଭାଇ ଭଗାରୀ ସତ, ସେ ବଞ୍ଚି ରହିଲେ ହିଁ ଭଲ। ତାକୁ ରଖି ତୁ ଯଦି ଶତ୍ରୁତା କରିବାରୁ ତାହେଲେ କ୍ଷତିରେ ଖ୍ୟାତି ତୋର ଉଜ୍ଜଳ ହୋଇ ଉଠିବ।
ଆସୁଛନ୍ତି ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ବିଶ୍ରବାହୁ ମହାବଳିଆନ ବୀର ଭୀମସେନ। ବୀର ଭୀମସେନ।
ଭାଇ ଭୀମ,
ଭାଇ, ମତେ ଆଦେଶ ଦିଅନ୍ତୁ ଭାଇ, ଦୁର୍ଯ୍ୟୋଧନ ତାର ସାତ ଭାଇକୁ ବିନାଶ କରିବି। ସେ ଯେପରି ମତେ ମାରି ନିରାପଦରେ ବଞ୍ଚି ରହିବାକୁ ଚାହୁଁଥିଲା, ମୁଁ ସେପରି ତାକୁ ମାରି ତାର ଭାଇମାନଙ୍କୁ ମାରି ବଞ୍ଚି ରହିବି।
ତାଙ୍କ ମୁଣ୍ଡ ଉପର ମହା ଦୁର୍ଗତି ନଇଁ ଆସିଲାନି।
ଭଲ ହେଇଛି, ଖୁବ ଭଲ ହେଇଛି, ଅତି ଚମତ୍କାର ଭଗବାନଙ୍କ ବିଚାର।
ଭାଇ କହୁଛନ୍ତି ପାଣ୍ଡବାସୁରଙ୍କ ସହ ଯୁଦ୍ଧ କରି ଯୁଦ୍ଧରେ କୁରୁବଂଶକୁ ଉଦ୍ଧାର କରିବାକୁ।
ନା, ସେ କଥା କଦାପି ହୋଇପାରିବ ନାହିଁ। ଭାଇଙ୍କର ଯଦି ଯୁଦ୍ଧ ରକ୍ଷା କରିବା କଥା, ତାହେଲେ ସେ ଯାଇ ନିଜେ ରକ୍ଷା କରନ୍ତୁ।
ତୁ ବୁଝିବୁ ନାହିଁ ଭୀମ।
ମତେ ଆଉ ବୁଝେଇବାକୁ ଚେଷ୍ଟା କରନି ଭାଇ, ମୁଁ ଢେର ବୁଝିଛି। କିନ୍ତୁ ଅନ୍ୟାୟରେ ବିଷ ଦେଇ ମତେ ମାରିବ ଦୁର୍ଯ୍ୟୋଧନ, କିନ୍ତୁ ମୁଁ ମୋର ଆୟୁ ବଳରେ ବଞ୍ଚି ଅଛି, ତୁମକୁ ଦେଖା କରିଛି ଭାଇ। ମୋ ମନରେ ଏଇ କ୍ଷଣି
ନିଆଁ ଜଳୁଛି, ଦୁ ଦୁ ଏଇ ନିଆଁ ଜଳୁଛି। ମୁଁ ପ୍ରତି ହିଂସାର ପ୍ରତିଶୋଧ। ଦୁର୍ଯ୍ୟୋଧନର ରକ୍ଷା କଥା କହିଲେ ମୁଁ ମୋଟେ ଶୁଣିବି ନାହିଁ ଭାଇ,
ଥରକ ପାଇଁ ମୋ କଥା ଶୁଣ ଭୀମ।
ଶୁଣିବି ନାହିଁ ଭାଇ।
ଆରେ, କୌରବମାନଙ୍କୁ ସେପରି ମରାଇଲେ ତୁ କ'ଣ ଯଶ ନେଇପାରିବୁ? ବରଂ ଲୋକେ ତୋତେ ଘୃଣା କରିବେ। ଯଦି ଦୁର୍ବହ ରାକ୍ଷସ ହସ୍ତରୁ ଉଦ୍ଧାର କରି ତୁ ଯଦି ତୋ ବାହୁ ଶକ୍ତିରେ ସେମାନଙ୍କୁ ମାରିପାରୁ, ତାହେଲେ ଘୁରି ଘୁରି ତୋ ନାଁରେ ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ ଓ ସାନ ଭାଇମାନେ?
ଭାଇ ଯାହା କହୁଛନ୍ତି ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ, କାରଣ ସେ ଆମର ପିତୃତୁଲ୍ୟ ଜ୍ୟେଷ୍ଠ ଭାଇ। ତାଙ୍କ କଥା ଅମାନ୍ୟ କଲେ ମଙ୍ଗଳ ହବ ନାହିଁ ଆମର।
ଭାଇ, ଭାଇଙ୍କ କଥା ମାନିବାକୁ ହେବ ଭାଇ।
ତାହେଲେ ମୁହୂର୍ତ୍ତେ ଡେରି ନ କରି ରାକ୍ଷସକୁ ହତ୍ୟା କରି କୌରବ ମାନଙ୍କୁ ଉଦ୍ଧାର କରିବା। ଆ ଅର୍ଜୁନ, ଆମେ ଦୁହେଁ ଗଲେ ଯଥେଷ୍ଟ, ଅନ୍ୟ କେହି ଦୁହେଁ ଆବଶ୍ୟକ ନାହିଁ।
ତେବେ ଚାଲନ୍ତୁ ଭାଇ।
ନା ନା, ତୁମକୁ ଏକୁଟିଆ ଛାଡ଼ି ମୁଁ ଏଠାରେ ନୀରବରେ ରହିପାରେ ନା। ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ଯିବି। ଆସ, ଚାଲି ଆସ ସର୍ବେ।
ଖାଇବି, ମୁଣ୍ଡ ମୁଡ଼ି ମୁଡ଼ି ଖାଇବି, ଗୋଟି ଗୋଟି ଧରି ଗର୍ଭସାତ କରିବି। ଭୀରୁ କୁରୁଦଳ ମତେ ମାରି ସେ ବଞ୍ଚି ରହିବାକୁ ସାହସ କରନ୍ତି, ଜାଣନ୍ତି ନାହିଁ ଏ ପାଣ୍ଡବ ଅସୁରର ଶକ୍ତି କେତେ।
ହସ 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 ପରେ ପରେ କାନ୍ଦ ଆସୁଛି। ହସ କାନ୍ଦ ମିଳନରେ ମୃତ୍ୟୁର ଭେର ବାଜି ଉଠିବ। ତରଣୀ ତୋର ମୋ ସଙ୍ଗେ ମୃତ୍ୟୁର ବାଜି ବେର ଉଠିବ। ଅଛି ଯଦି ଏ ବୀର ଅର୍ଜୁନଙ୍କ ସହ ଯୁଦ୍ଧ କରି ଯୁଦ୍ଧରେ ପରାସ୍ତ ହୁଅ ଯେପରି,
ଶକ୍ତି ନାହିଁ, ତାହେଲେ ମୁଁ ତୋ ସହିତ ଯୁଦ୍ଧ କରେ।
ତାହେଲେ ଇଏ ଲୀଳା କରିବାକୁ ମତେ ମୁହୂର୍ତ୍ତ ଲାଗିବ ନାହିଁ।
ଉଠା ଅସ୍ତ୍ର।
ରାକ୍ଷସ ସହିତ ଅର୍ଜୁନ ତୁମ୍ବଳ ଯୁଦ୍ଧ କରୁଛି, ତଥାପି ରାକ୍ଷସ ପରାସ୍ତ ହୁଏ ନା। ସେ ଯାହା ହଉ, କେତେ ଶକ୍ତି କାୟ କରିଛି ସଂସାର, ଏଇ ଗଦାଘାତ ତାକୁ ନିୟତ କରିବି।
ଅସ୍ତ୍ରରେ ପରାଜୟ ସମସ୍ତେ। କିଏ ତୁ?
ମୁଁ ତ ଯମ।
ମୋର ଯମ?
ନଗଣ୍ୟ ହଉ କି ବରଣ୍ୟ ହଉ, ଅପେକ୍ଷା କର ରାକ୍ଷସ, ମୋ ବୀର ଭୀମସେନ ଏକଦା ତୋର ଦେଖେ ଶରଣ ରହେ।
ତୋ ପରି ବୀର ଭୀମସେନ କେତେ ବଡ ବଡ ଭୀମସେନ ଏଇ ମୁକ୍ତଘାତେ ଧୂଳିସାତ କରିଦେଇଛି।
ଏତେ ଶ୍ରଦ୍ଧା, ଏତେ ଅହଙ୍କାର, ଏତେ ବଡ଼ କଥା କହିପାରୁ ବୀର ଭୀମସେନ ଆଗରେ ରାକ୍ଷସ ସଜ୍ଜ ହୁଅ, ରାକ୍ଷସ ମରିବା ପାଇଁ।
ଉଠା ଅସ୍ତ୍ର।
ଯୁଦ୍ଧ ବୀର ଭୀମସେନଙ୍କ ତୁମୁଳ ସଂଗ୍ରାମ।
ଜୀବନ ନାହିଁ କି ବଳ ନାହିଁ। ଯାଏ କୌରବମାନଙ୍କୁ ଉଦ୍ଧାର କରି। କାହିଁକିରେ ଗୋଲକ ନନ୍ଦନ, ବିଷ ଦେଇ ମାରିଥିଲୁ, ତତେ ରକ୍ଷା କରିଥାନ୍ତା କିଏ?
ଆସ ଭାଇ, ଦୁର୍ଯ୍ୟୋଧନ ସହ ସମସ୍ତଙ୍କୁ ବନ୍ଦୀରୁ ମୁକ୍ତି କରିବା। ଆସ ଭାଇ, ଏଠାରେ ବିଶ୍ରାମ କରିବା।
ଦୁର୍ଯ୍ୟୋଧନକୁ ଛାଡ଼ିଦେଲ ଭାଇ, ମୁଁ ତାକୁ ପଚାରିଥାନ୍ତେ, ସେ ମତେ ବିଷ ଦେଇ ମାରିଥିଲା, ତାକୁ ମୁକ୍ତି ଦେଇଥାନ୍ତା କିଏ?
ସେ କଥା ମନରୁ ଭୁଲିଯାଅ ଭୀମ। ଭଗବାନଙ୍କ ଚରଣାତ୍ମେ ପ୍ରାର୍ଥନା କରି ଜୀବନ ଉତ୍ସର୍ଗ କର। ଆସ, ମାତା ତେଣେ ଅପେକ୍ଷାରେ ଥିବେ।
ତେବେ ଚାଲନ୍ତୁ ଭାଇ।